ହଁ ତ ଗାଇସ୍, ଆଜି ହେଉଛି ପଣା ସଂକ୍ରାନ୍ତି, ତ ଚାଲନ୍ତୁ ଯିବା ସରକଣା ଟିକେ ପଣା ପିଇବା ପାଇଁ। ତାପରେ ମୁଁ ସକାଳୁ ସକାଳୁ ଚାଲି ଟିକେ ବ୍ରସ୍ କରିବା ପାଇଁ, କାହିଁକିନା ଆପଣମାନେ ଜାଣିଛନ୍ତି ମୁଁ ସକାଳୁ ସକାଳୁ ବ୍ରସ୍ ହିଁ କରେ। ଖରାବେଳେ ପାଣି ପିଇବା ପାଇଁ ଦେଖିବା ସକାଳୁ ସକାଳୁ ମୋ ବୋଉ ପୁରା ପାଣି ନେଇଗଲି ଘର ପାଇଁ। ଦେଖିବା କାଲି ବୋଉ ଫୋନ ଭାଙ୍ଗି ଯାଇଥିଲା, ଆଜିକି ପୁରା ସଜଡ଼ା ହେଇଗଲା। ଦେଖିପାରୁଥିବେ ଫ୍ୟାନ୍ଟା ଆପଣମାନେ ଦେଖନ୍ତୁ, ଏଇଟା ବୁଲୁଛି କିନ୍ତୁ ଭାଙ୍ଗି ଯାଇଛି ଏଇଟା ପୁରା ମଝିରୁ, ସେଥିପାଇଁ ଆମେ ବୁଲୁନି ଏଇଟାକୁ। ତାପରେ ଦେଖିବା ମୁଁ ଏଇନା ପିଉଛି କ୍ଷୀର ଛତୁଆ। ତାପରେ ମୁଁ 20 ଟଙ୍କା ଧରି ବାହାରି ପଡ଼ିଥିଲି ବରା ତରକାରୀ ଖାଇବା ପାଇଁ ଶୁଭ ଦୋକାନରୁ। ଦେଖିଲା ବେଳକୁ ଆଜି ସଂକ୍ରାନ୍ତିରେ ଆଙ୍କ ଦୋକାନ ହିଁ ଖୋଲା ନାହିଁ। ତାପରେ ଦେଖିବା ଆମ ଗାଁ ଲୋକ ଏଠି ପଣା କରିନି, ଚାଲନ୍ତୁ ଟିକେ ଏଠି ପିଇଦେବା। ଦେଖିବା ବାଟରେ ଏଇନା କେତେ ଲୋକ ପଣା ପିଇବା ପାଇଁ ଦେଖିବା ଆମ ପାଖକୁ ପଳେଇଲା। ଆମେ ଏଇନା ଏଠି ପଣା ଦେଇକି ସରକଣା ଯିବୁ। ଏତେ ସରକଣା ଯିବା ପାଇଁ ଆମର ଗାଡ଼ି ଏଇନା ବାହାରିଲା ଘରୁ, ଏଇନା ଗାଡ଼ି ନେଇକି ଆମେ ସରକଣା ଯିବୁ। ସରକଣାରେ ପହଞ୍ଚିଗଲୁ ଆମେ, ଏଇନା ଏଇଠି ପଣା ପିଇକି ଆଗକୁ ଯିବୁ। ତାପରେ ଦେଖିବା ତ ଆମ ହାତକୁ ଏଇନା ପଳେଇଲା ପଣା। ବୁଲି ବୁଲି ଦେଖିଲି ଯେ ଏଇଠି ପୁରା ମକା ଦୋକାନଟା ଅଛି, ଆଉ ମକା ତ ମୋ ଫେଭରେଟ୍, ଏଇଠି ଟିକେ ଖାଇଦେବା ମକା। ଆମର ଦେଖିବା ତ ହାତକୁ ଆଇଛି ମକା, ଏଇନା ଟେଷ୍ଟ କରେ କେମିତି କଣ ଲାଗୁଛି ଦେଖିବା। ଆଉ ଭାଇମାନେ ଦେଖିବା ତ ଲୋକଙ୍କର କେତେ ସାରା ଭିଡ଼ ହେଲାଣି, ଏପଟେ ସେପଟେ ପୁରା ପୋଲିସ ବି ଅଛନ୍ତି, ଆଉ ଖାଇବା ପିଇବା ପୁରା ପଣା ଫଣା ସବୁ ବି ବଢ଼ିଆ ଚାଲିଛି। ତାପରେ ଦେଖିବା ତ ପୁରା ଫୋଡ଼ା ପାଟ ଆଇଲଣି, ତାଙ୍କ ସହିତ ପୁରା ଠାକୁର ବି ଆଇଲଣି। ଦେଖିବା ତ ଠାକୁରାଣୀ ଲାଗି ସ୍ତ୍ରୀ ଲୋକଙ୍କୁ ଦେଖିବା କେମିତି କଣ ହଉଛି। ତାପରେ ଦେଖିବା ତ ମୁଁ ଆସି ଗୋଟେ ବ୍ରିଜ୍ ପାଖେ ବୁଲାବୁଲି କଲି, ପୁରା ବ୍ରିଜ୍ରେ ଦେଖିଲି ଯେ ବଢ଼ିଆ ଭ୍ୟୁ ଆସୁଛି, ସେଥିପାଇଁ ଆସି ଟିକେ ବୁଲାବୁଲି କରିଦେଲି। ତାପରେ ଦେଖିବା ତ ଆମେ ଆସି ମେଳନ ତୋଟା ଆଡ଼େ ବୁଲାବୁଲି କଲେ, ଏଇନା ଆମେ ପୁରା ଘରକୁ ପଳେଇବୁ।